ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆଗକୁ ନିର୍ବାଚନ ଅଛି, ତେଣୁ ସବୁଠି ଚାଲିଛି ନିର୍ବାଚନ ଜିତାପଟ ପାଇଁ କସରତ। ଏଥର ପ୍ରଚାରର ଷ୍ଟାଇଲ୍ ବି ଟିକେ ପରିବର୍ତ୍ତନ ହେଇଛି। ଏଥର ପଲିଟିକାଲ ପାର୍ଟି ଚେଷ୍ଟା କରୁଛନ୍ତି ସାଇ ବସ୍ତିରେ ନୁହେଁ, ଘରେ ଘରେ ପହଞ୍ଚି ପ୍ରଚାର କରିବା ପାଇଁ। ସେଇଥିପାଇଁ ତ ବିଜେପିର ମୋ ପରିବାର ବିଜେପି ପରିବାର, ଠିକ୍ ସେଇ ଢଙ୍ଗରେ ବିଜେଡ଼ିର ବି ଘରେ ଘରେ ଶଙ୍ଖ। କିନ୍ତୁ ଏ ଦୃଷ୍ଟିରେ ଦେଖିଲେ କଂଗ୍ରେସ ଟିକେ ବ୍ୟାକଫୁଟ୍ରେ, ପଛରେ। କ'ଣ ହେବ କଂଗ୍ରେସର ପ୍ରଚାର, କେଉଁ ଷ୍ଟାଇଲରେ କଂଗ୍ରେସ ପ୍ରଚାର କରିବ, କେମିତି ତିଆରି ହେଉଛି ପ୍ରଚାରର ବ୍ଲୁ ପ୍ରିଣ୍ଟ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା, ପ୍ରଚାର କମିଟିର ମୁଖ୍ୟ ଶ୍ରୀଯୁକ୍ତ ଭକ୍ତ ଦାସ। ଶ୍ରୀଯୁକ୍ତ ଦାସ, ଖୋଲା କଥାକୁ ସ୍ୱାଗତ। କସରତ ତ ଆରମ୍ଭ ହୋଇଗଲାଣି। ଏଥର ଟିକେ ପ୍ରଚାରର ଷ୍ଟାଇଲ ବଦଳିଛି। ସାଇ ବସ୍ତିରେ ନୁହେଁ, ଘରକୁ ଘର ଯାଉଛନ୍ତି ରାଜନୀତି ଦଳ। ବିଜେପି ଯେମିତି ଆରମ୍ଭ କରିଛି ଯେ ମୋ ପରିବାର ବିଜେପି ପରିବାର, ଠିକ୍ ସେଇ ଢଙ୍ଗରେ ବିଜେଡ଼ି କରିଛି ଘରେ ଘରେ ଶଙ୍ଖ। କଂଗ୍ରେସର କ'ଣ?
ଆପଣ ଜାଣିଛନ୍ତି, ଆମର ଇଣ୍ଟେରିୟର ଏରିଆରେ ଚାଲିଛି ରେଜ୍ your hand programme, ହାତ ଉଠାଅ ପ୍ରୋଗ୍ରାମ। ସେଠି କ'ଣ ହେଉଛି, ଯେମିତି ଆମ ଜିଲ୍ଲାରେ 200ଟି ଗାଁରେ ହାତ ଉଠାଅ ପ୍ରୋଗ୍ରାମ ହେଇସାରିଲାଣି। ଏବଂ ସେଇଟା କ'ଣ ନା MLA MP ମାନେ କ'ଣ କରିଛନ୍ତି ଲୋକଙ୍କ ପାଇଁ, ଯେଉଁମାନେ ଅଛନ୍ତି ସିଟିଂ ରୁଲିଂ ପାର୍ଟିର ଯେଉଁମାନେ ଅଛନ୍ତି, କ'ଣ କରିଛନ୍ତି?
ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, ଆପଣ ଆପଣଙ୍କର ଜିଲ୍ଲାରେ କ'ଣ କଲେ ସିଏ କ୍ରେଡିଟ୍ ତ ଆପଣଙ୍କ ନିଶ୍ଚିତ ଭାବରେ ଯିବ, କିନ୍ତୁ ଆପଣ ପ୍ରଚାର କମିଟିର ମୁଖ୍ୟ, ସାରା ଓଡ଼ିଶାରେ କଂଗ୍ରେସ କ'ଣ କରୁଛି?
ନାଇଁ, ସାରା ରାଜ୍ୟରେ ବର୍ତ୍ତମାନ ଚାଷୀର ସମସ୍ୟାକୁ ନେଇକରି, ବିଶେଷ କରି ଚାଷୀର ଋଣ ଛାଡ଼ ହେଲା, ଚାଷୀର ଧାନ ବିକ୍ରି 2600 ଟଙ୍କାରେ ରାହୁଲ ଗାନ୍ଧୀଜୀ ଘୋଷଣା କରିଛନ୍ତି, ନିରଞ୍ଜନ ପଟ୍ଟନାୟକଜୀ ଘୋଷଣା କରିଛନ୍ତି। 5 ବର୍ଷ ପାଇଁ ଚାଷୀମାନଙ୍କୁ ତାଙ୍କୁ ସକ୍ଷମ କରିବା ପାଇଁ ସଫିସିଏଣ୍ଟ ଅନୁଦାନ ଦିଆଯିବ, ଚାଷୀଙ୍କୁ ସୋଲାର ଲାଇଟ୍ ଦିଆଯିବ ଏବଂ ଚାଷୀ ଭିତ୍ତିକ ଗୁଡ଼ାଏ କାର୍ଯ୍ୟକ୍ରମ ନିଆଯାଇଛି। ତା ସାଙ୍ଗକୁ ଯୁବକ ସମାଜ ପାଇଁ ମଧ୍ୟ ଗୁଡ଼ାଏ କାର୍ଯ୍ୟକ୍ରମ ନିଆଯାଇଛି।
ଦେଖନ୍ତୁ, କିଛି ଗୋଟେ କମନ୍ ଇସ୍ୟୁ ଅଛି ଯେଉଁଟା ତିନି ଦଳ ଯାକ ଇସ୍ୟୁ କରୁଛନ୍ତି। ଏଥର ଯାହା ହଉ, thanks ଗଡ୍, 70 ବର୍ଷର ସ୍ୱାଧୀନତା ପରେ ଆଜି ଚାଷୀ ରାଜନୈତିକ ଦଳର ଗେହ୍ଲା ପୁଅ। ଇଏ ଆପଣ ବି ଇସ୍ୟୁ କରୁଛନ୍ତି, ବିଜେପି ଇସ୍ୟୁ କରୁଛି, କିଏ କାଳିଆ ମାଧ୍ୟମରେ ଇସ୍ୟୁ କରୁଛି ତ କିଏ ପ୍ରଧାନମନ୍ତ୍ରୀ କିଷାନ ନିଧି ଉପରେ ଇସ୍ୟୁ କରୁଛି। କିନ୍ତୁ ମୋର ପ୍ରଶ୍ନ ହେଉଛି, ଏ ଯେଉଁ ମାଇକ୍ରୋ ଲେଭେଲକୁ ଯିବା, ବଟମ୍ ଲାଇନ୍କୁ ଯିବା, ଯେଉଁ ପ୍ରଚାରର ଷ୍ଟାଇଲ୍ ହେଇଛି, କଂଗ୍ରେସ କ'ଣ କରିଛି? ଟିକେ ପଛରେ ରହିଯାଇନି?
କଂଗ୍ରେସ ବହୁତ ଆଗରେ ଅଛି। ଯେତେବେଳେ ତିନିଟି ରାଜ୍ୟରେ କଂଗ୍ରେସ ଶାସିତ କଂଗ୍ରେସ ସରକାର ଗଠନ କଲା ଏବଂ ଚାଷୀର ଋଣ ଛାଡ଼ କଲା, ଚାଷୀର ଧାନ ବିକ୍ରି କଲା 2500 ଟଙ୍କାରେ, ସେ ସମୟରେ ସବୁ ଛାନିଆ ହେଇଗଲେ ଏବଂ ତାକୁ ସୁଟ୍ କରିବା ଭଳି ଯୋଜନା ପାଇଲେ ନାହିଁ। ତେଣୁ କାଳିଆ ଯୋଜନାର ଜନ୍ମ ହେଲା। କେନ୍ଦ୍ର ସରକାର 6000 କୋଟି ଟଙ୍କା, 6000 ଟଙ୍କା ବର୍ଷକୁ ଗୋଟେ ଚାଷୀକୁ ଘୋଷଣା କଲେ।
ଢୋଲ ବାଜିବ ଛତିଶଗଡ଼ରେ ଆଉ ଆପଣ ନାଚିବେ ଓଡ଼ିଶାରେ, ଇଏ ହବ?
ଆଉ ଢୋଲ ବାଜିବ ଦିଲ୍ଲୀରେ, ବିଜେପି ନାଚିବ ଓଡ଼ିଶାରେ।
କିଛି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେଇଛି ପ୍ରଚାର ପ୍ରସାର ପାଇଁ ନା ସେଇ ଛତିଶଗଡ଼ ମଡେଲରେ ନିର୍ବାଚନ
ନା, ଇନକମ୍ ଗ୍ୟାରେଣ୍ଟି ସ୍କିମ୍ କରିବା ପାଇଁ ଯୋଉଟା ରାହୁଲ ଗାନ୍ଧୀଜୀ ଘୋଷଣା କରିଛନ୍ତି, ପ୍ରତ୍ୟେକ ପରିବାର ପାଇଁ, ପ୍ରତ୍ୟେକ ଗରିବ ପରିବାର ପାଇଁ ଇନକମ୍ ଗ୍ୟାରେଣ୍ଟି ସ୍କିମ୍ କରାଯାଉଛି, ନ୍ୟୁନତମ ଇନକମ୍ ଗ୍ୟାରେଣ୍ଟି।
3500।
ସେଥିରେ ବହି କରାଯାଇଛି। ସେଇଟା ଆମର ୱାର୍କର ସବୁ ଗାଁ ଗାଁରେ ଯାଇକରି ତାକୁ ସାଇଲେଣ୍ଟଲି ସିଗ୍ନେଚର କରୁଛନ୍ତି ଏବଂ ସେଥିରେ ଇନଭଲଭମେଣ୍ଟ, ଏନରୋଲମେଣ୍ଟ ହେଇକି ଚାଲିଛନ୍ତି ଲକ୍ଷ ଲକ୍ଷ ଅନଏମ୍ପ୍ଲଏଡ୍ ଲୋକ।
ଏସବୁ କରିବା ପାଇଁ କଂଗ୍ରେସ ପାଖରେ କର୍ମୀ ଅଛନ୍ତି ତ?
ହଁ, ସଫିସିଏଣ୍ଟ କର୍ମୀ ଅଛନ୍ତି। ବର୍ତ୍ତମାନ ସେଇ ଢାଞ୍ଚା ଆଉ ନାହିଁ।
ନୂଆ ଢାଞ୍ଚାଟା କ'ଣ?
ଦେଖନ୍ତୁ, ପ୍ରଚାର ପ୍ରସାର ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ଆକାରରେ ହେଲା କିମ୍ବା ଡେମନଷ୍ଟ୍ରେସନ ଆକାରରେ ହେଲା, ଯେଉଁଟାକି ପ୍ରଚାର କରିବା କଥା, ସେଇ ତନ୍ତ୍ରଟା ଆଜି ଡେଟ୍ରେ ବିଜେଡି ପାଖରେ ବେଶୀ ଏବଂ ବିଜେପି ପାଖରେ ବେଶୀ।
କିନ୍ତୁ ସେଇ ଜିନିଷଟା ଲୋକଙ୍କୁ ପେନିଟ୍ରେଟ୍ କରିବ?
କିନ୍ତୁ ପଇସା ସେଥିପାଇଁ ନା, କରିବ ନାହିଁ। ସେଇ ଜିନିଷଟା ଲୋକ ଅନୁମାନ କରିପାରୁଛନ୍ତି। ଯିଏ 20 ବର୍ଷ ପାଇଁ କିଛି କଲା ନାହିଁ ଆଉ ବର୍ତ୍ତମାନ ଖାଲି ପ୍ରଚାର କରୁଛି, ବର୍ତ୍ତମାନ କାଳିଆ ଯୋଜନା କଲା, ଯୋଉଟାକି 15 ବର୍ଷ ତଳେ ହେବା କଥା, ବିଜେପି ସରକାରର 5 ବର୍ଷ ତଳେ ଯୋଉଟା କରିବା କଥା, ସରକାର ହେଲା ପରେ ଯୋଉଟା ଆଶା କରୁଥିଲେ ଲୋକ ସେଇଟା ହେଲାନି। ଏବଂ ହେଲା କ'ଣ, ବର୍ତ୍ତମାନ ନିର୍ବାଚନ ପୂର୍ବରୁ ହେଲା।
ତାହେଲେ ଆଣ୍ଟି ଇନକମ୍ବେନ୍ସି କ'ଣ ଆପଣଙ୍କର ମୁଖ୍ୟ ଆଧାର?
ନା, ଆଣ୍ଟି ଇନକମ୍ବେନ୍ସି ଗୋଟେ ଆସ୍ପେକ୍ଟ।
ଯେ ଆଣ୍ଟି ଇନକମ୍ବେନ୍ସି ଥାଇପାରେ, ଆପଣଙ୍କର ଯୋଜନା ଥାଇପାରେ, ମଝିରେ ଯେଉଁ କ୍ୟାଟାଲିଷ୍ଟ ଦରକାର, ଯେଉଁଥିରେ ଭୋଟ କନଭର୍ଟ ହୁଏ, ତାକୁ ତ ପ୍ରଚାର ପ୍ରସାର କହନ୍ତି।
ନିଶ୍ଚିତ ଭାବରେ କ୍ୟାଟାଲିଷ୍ଟ।
ସେ ଦୃଷ୍ଟିରୁ କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି।
ନା, ସେଇ ଦୃଷ୍ଟିରୁ ଆମେ ବହୁତ ଭିତରେ ଚାଲିଛୁ। ଚାଷୀ ପାଇଁ, ବେକାର ଯୁବକ ପାଇଁ, ଶ୍ରମିକମାନଙ୍କ ପାଇଁ ଆମର ଭିଜନ ଯୋଉଟା ଅଛି, ସେଥିରେ ଲୋକ ଏନରୋଲ ହେଇ ଚାଲିଛନ୍ତି ଏବଂ ଯୋଉଟା କନଷ୍ଟ୍ରକ୍ଟିଭ ଉପାୟ ଆମେ ଆରମ୍ଭ କରିଛୁ।
ଆପଣଙ୍କର ଭିଜନ, ଆପଣଙ୍କର ଭିଜନ। ସିଧାସଳଖ ଭୋଟରଙ୍କ ସହିତ ଯୋଡ଼ି ହେଉଛି।
ଯୋଡ଼ି ହେବା ପାଇଁ ସେଇଥିପାଇଁ ଆମେ ପ୍ରୋଗ୍ରାମ ଆରମ୍ଭ କରିଛୁ।
ପ୍ରଚାରର ମଙ୍ଗ ଧରିଛନ୍ତି, ଏଥର ପ୍ରଚାର ଷ୍ଟାଇଲ ଟିକେ ବଦଳିବ?
ଆହୁରି ବେଶୀ ଡିପ୍ ରୁଟେଡ୍ ହେବ, ଗ୍ରାସରୁଟ୍ ରୁଟେଡ୍ ହେବ।
ସେ ବସ୍ତର ଷ୍ଟାଇଲ ହେବ?
ବସ୍ତର ବି ତ ମୁଁ ଥିଲି ନା, ମୁଁ କରିଥିଲି।
ସେଇଥିପାଇଁ ତ ଆପଣଙ୍କୁ ମୋର ସେଇ ଷ୍ଟାଇଲ ପ୍ରଚାର ହେବ।
ସେଇଟା ଆରମ୍ଭ ସେ ଷ୍ଟାଇଲରେ ଆରମ୍ଭ ହେଇଯାଇଛି।
ଆପଣ ସେଠି ଗୋଟେ ବିପ୍ଳବୀ କବିର କଥା କହିଥିଲେ, ଆପଣ ସେଠି ବିପ୍ଳବୀ କବିର ଗୀତ କବିତା ଗାଇଥିଲେ, କ'ଣ ଦେଖିକି ଏତେ ସେଣ୍ଟିମେଣ୍ଟାଲ ହେଇଯାଇଥିଲେ?
ଜଙ୍ଗଲ, ପାହାଡ଼, ପର୍ବତ ଚାରିଆଡ଼େ ଅନେକ ଭୂମିରେ ଲୁହା ପଥରଠୁ ନେଇକି, ଡାଇମଣ୍ଡଠୁ ନେଇକରି, ବକ୍ସାଇଟ୍ଠୁ ନେଇକରି ଅନେକ ଖଣିଜ ପଦାର୍ଥ ପଡ଼ି ରହିଛି ଏବଂ ତାକୁ ଉତ୍ତୋଳନ କରିକିରି ବିରାଟ ପ୍ରାଚୁର୍ଯ୍ୟ ଗୁଡ଼ାକ ଗଢ଼ି ଉଠିଛି। ଆଉ ଲୋକଙ୍କର ଗରିବ ଅବସ୍ଥା ଦେଖିକି ମୁଁ ସହିପାରିନଥିଲି। ସେଥିରେ ମୁଁ ଗାଇଥିଲି, लहू का रंग एक है, अमीर क्या गरीब क्या, बने हैं एक खाक से तो दूर क्या करीब क्या, वही है जां वही है तन, कब तलक छुपाओगे, पहन के रेस निवास कि तुम बदल ना जाओगे।
କ'ଣ ଗାଇଥିଲେ?
ସେଥିରେ କହିଥିଲି, ଆମେ ଲଢ଼େଇ କାହା ପାଇଁ ଲଢ଼ୁଛୁ, ରାଜନୀତି କାହା ପାଇଁ ହେଉଛି, ଯାହା ପାଇଁ ହେବା କଥା ହେଉନାହିଁ। ସମସ୍ତେ ଗରିବକୁ ସର୍ଭିସ ଦେବା କଥା। ଅନ୍ଧକାର ଭିତରେ ଡୁବି ନ ରହିକି ମାନେ କ୍ରାନ୍ତିକାରୀ ହେବାର ଅହଙ୍କାର କି ଲଢ଼ାକୁ କହିବାର ଅହଙ୍କାର କିମ୍ବା ରାଜନୀତି ବ୍ୟକ୍ତିତ୍ୱର ଅହଙ୍କାର।
ଯଦି ଲଢ଼ିବାର ଅଛି, ଗରିବୀ ସାଙ୍ଗରେ ଲଢ଼।
ଗରିବୀ ସାଙ୍ଗରେ ଲଢ଼, ରୁଟ୍ ଆଉଟ୍ ଦି ପଭର୍ଟି।
ବିଜେପିର ଜାତୀୟ ସ୍ତରର ନେତା, ଖୋଦ୍ ପ୍ରଧାନମନ୍ତ୍ରୀ, ଜାତୀୟ ସଭାପତି, ଅନ୍ୟାନ୍ୟ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଅନୁରୂପ ଭାବରେ ବିଜେଡ଼ି ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜାଗା ଗସ୍ତରେ ଯାଉଛନ୍ତି। କଂଗ୍ରେସର ସାହା ଭରସା ଆହା ସବୁକିଛି ରାହୁଲ ଗାନ୍ଧୀ। କେବଳ ରାହୁଲ ଗାନ୍ଧୀ ଗସ୍ତକୁ ଆପଣ ନିର୍ଭର କରୁଛନ୍ତି ନା ଇଏ ଯେଉଁ ପ୍ରଚାର, ଇଏ ଯେଉଁ ରେମ୍ପେଣ୍ଟ ପ୍ରଚାର, ଆକୁ ମ୍ୟାଚ୍ କରୁଛି କଂଗ୍ରେସ?
ଆପଣ ଜାଣୁନାହାନ୍ତି।
କହୁନାହାନ୍ତି।
ଓଡ଼ିଶା ଲୋକେ ନବୀନ ପଟ୍ଟନାୟକକୁ ଜବାବ ମାଗୁଛନ୍ତି, ତା ସାଙ୍ଗରେ ମୋଦିକୁ ବି ଜବାବ ମାଗୁଛନ୍ତି। 15 ଲକ୍ଷ ଗଲା କୁଆଡ଼େ?
ଆପଣଙ୍କ ମାଧ୍ୟମରେ?
ଆମ ମାଧ୍ୟମରେ ବି ଗାଁ ଗଣ୍ଡାରେ ଲୋକେ ପଚାରୁଛନ୍ତି। ଛତିଶଗଡ଼ର ଆଦିବାସୀ ମନ୍ତ୍ରୀ କ'ଣ କହିଲେ ବୋର୍ଡେନରେ, ନୂଆପଡ଼ା ଡିଷ୍ଟ୍ରିକ୍ଟର ବୋର୍ଡେନରେ କହିଲେ, ଚାଉଲ ବାବା ରମଣ ସିଂହକୁ କହୁଥିଲେ, 15 साल शासन किया, 15 एमएलए उसको मिला। उड़ीसा में नवीन पटनायक 20 साल शासन किया है, उसको 20 एमएलए दो।
ଯେ ଆପଣ ନବୀନ ପଟ୍ଟନାୟକ କହୁଛନ୍ତି 20 ଏମଏଲଏ ଦୋ, ଇଏ କନଫିଡେନ୍ସ କଂଗ୍ରେସର କୋଉଠୁ ଆସିଲା?
ସେ କନଫିଡେନ୍ସ ଗୁଜରାଟରୁ ରାହୁଲ ଗାନ୍ଧୀ ଆରମ୍ଭ କଲେ। ତାପରେ ଲଢ଼େଇ ଏ ତିନିଟା ରାଜ୍ୟରେ ହେଲା। ପାଞ୍ଚଟା ରାଜ୍ୟରେ ଯେଉଁ ନିର୍ବାଚନ ହେଲା, ସେଥିରୁ ତିନିଟା ରାଜ୍ୟରେ କଂଗ୍ରେସ ଆସିଲା ଏବଂ ବିଜେପି ଗୋଟେରେ ବି ଆସିଲାନି, ଅପୋଜିସନ ଅନ୍ୟ ରିଜନାଲ ପାର୍ଟି ଆସିଲେ।
ସୁତ ଦାସ, ଇଏ କଂଗ୍ରେସକୁ କ'ଣ ହୁଏ? ଠିକ୍ ଠାକ୍ ଥାଏ କଂଗ୍ରେସ, ଠିକ୍ ନିର୍ବାଚନ ପୂର୍ବରୁ କିଛି କଦ୍ଦାବର ନେତା ଚାଲିଯାଆନ୍ତି। ଇଏ କି ରୋଗ କଂଗ୍ରେସର?
ପ୍ରତ୍ୟେକ ନିର୍ବାଚନରେ କିଛି ନା କିଛି କଦ୍ଦାବର ନେତା କୌଣସି ନା କୋଟି କୌଣସି ପାର୍ଟିରୁ ଚାଲିଯାଆନ୍ତି କିମ୍ବା ଆସିଯାଆନ୍ତି।
ଜଣେ କାର୍ଯ୍ୟକାରୀ ସଭାପତି, ତିନି ତିନିଟା ଏମଏଲଏ ଆପଣଙ୍କ ଦଳ ଛାଡ଼ି ଚାଲିଗଲେ, ଆଉ ଆପଣ ତାଙ୍କର କମ୍ପେୟାର କ'ଣ ବ୍ଲକ ସଭାପତି ସହିତ କରିବେ?
ଗ୍ରାଉଣ୍ଡରେ ଯେଉଁ କ୍ୟାଡର ଅଛି, ସେ ଗୋଟେ ଏମଏଲଏ ଗୋଟେ ପାର୍ଟି ଦୟା କଲା, ଟିକଟଟେ ଦେଲା ବୋଲି ଏମଏଲଏଟେ ହେଲେ। ଆଉ ସେଇ ଜାଗାରେ ପାର୍ଟିର ବିକଳ୍ପ ଯେକୌଣସି ବି ଠିଆ ହେଇପାରି।
ଖାଲି ଏମଏଲଏ ନଥିଲେ, କାର୍ଯ୍ୟକାରୀ ସଭାପତି ବି ଥିଲେ ସେଥିରେ।
ନା, କାର୍ଯ୍ୟକାରୀ ସଭାପତି ତ ଆମେ ତାଙ୍କୁ ବନେଇଥିଲୁ, ସେ କାଲେ ଭଲ କରି କରିବେ ବୋଲି। ସେ ତାଙ୍କ ବ୍ୟବସାୟକୁ ଗୁରୁତ୍ୱ ଦେଲେ, ଦଳକୁ କିମ୍ବା ଲୋକଙ୍କୁ ଗୁରୁତ୍ୱ ଦେଲେନି, ଚାଲିଗଲେ।
ସେ ବ୍ୟବସାୟ କଲେ?
ଆଉ ସେ ତ ବ୍ୟବସାୟୀ।
ଆପଣ ଆଗରୁ ଜାଣିନଥିଲେ?
ଆମେ ଜାଣିଥିଲୁ ସେ ବ୍ୟବସାୟୀ।
ଦଳକୁ ଆଣିଥିଲେ।
ସେ ବ୍ୟବସାୟୀ ଥିଲେ ଆଗରୁ, ଦଳରେ ଆଗରୁ ଥିଲେ ଏବଂ ତାଙ୍କର ବ୍ୟବସାୟ ମୁଖ୍ୟ ଥିଲା।
ଆପଣ ନବ ଦାସଙ୍କ କଥା କହୁଛନ୍ତି ତ?
ହଁ।
ହଁ, ସେ କ'ଣ ବ୍ୟବସାୟୀ ଥିଲେ?
ଆଉ କ'ଣ ତମେ ଜାଣି ଆପଣ?
କଂଗ୍ରେସ ଜାଣିନଥିଲା?
କଂଗ୍ରେସ ଜାଣିଥିଲା।
ଏତେ ଗୁରୁତ୍ୱ
କଂଗ୍ରେସ ଜାଣିଥିଲା, ମୁଁ ଜାଣିଥିଲି, ଆପଣ ଜାଣିଥିଲେ।
ତାହେଲେ ସବୁବେଳେ ତ ବ୍ୟବସାୟୀ ବାର୍ଗେନିଂ କରେ। ଇଏ ତ ବ୍ୟବସାୟର ଚରିତ୍ର, ଇଏ ବ୍ୟବସାୟୀର ଚିତ୍ର ଆଉ ଚରିତ୍ର। ବ୍ୟବସାୟୀ ପ୍ରତ୍ୟେକ ମୁହୂର୍ତ୍ତରେ ବାର୍ଗେନିଂ କରେ।
ଆପଣ ଠିକ କହୁଛନ୍ତି।
ବିଗତ ନିର୍ବାଚନରେ ଖୋଦ୍ ବିରୋଧୀ ଦଳର ନେତା ଯିଏ 2 ଘଣ୍ଟା 2.5 ଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଗର୍ଜୁଥିଲେ, ରାତି ପାହିଲା ବେଳକୁ ଛାମୁଙ୍କ ସହିତ ଛାମୁଙ୍କ ଶରଣାପନ୍ନ। ଇଏ କ'ଣ କଂଗ୍ରେସ ଚରିତ୍ର?
କଂଗ୍ରେସ ଚରିତ୍ର ନୁହଁ, ଏଇଟା କିଛିଟା ବ୍ୟକ୍ତିମାନଙ୍କର ଚରିତ୍ର, ଯେଉଁମାନେ ତାଙ୍କ ନିଜକୁ ହିଁ ସଦାବେଳେ ଗୁରୁତ୍ୱ ଦିଅନ୍ତି, ଦଳକୁ ଏବଂ ସମୂହକୁ, ଜନସାଧାରଣଙ୍କୁ ଯେଉଁମାନେ ଅବହେଳା କରନ୍ତି, ତୁଚ୍ଛ ମନେ କରନ୍ତି, ସେମାନେ ଏଇଭଳିଆ ପଦକ୍ଷେପ ଗ୍ରହଣ କରିଥାନ୍ତି।
ଦେଖନ୍ତୁ, ଇଏ ତାଲିକା ଏତେ ଲମ୍ବା ଯେ ସବୁ ପ୍ରକାର ଉଦାହରଣ ଦିଆଯାଇପାରେ। ବିଧାୟକ ଗଲେ, ବିରୋଧୀ ଦଳ ନେତା ଗଲେ, ଆଗରୁ ନଜିର ଅଛି।
ଏତେ ବିରାଟ
କଂଗ୍ରେସ ଯାହାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା, ସିଏ ବି ଦଳ ଛାଡ଼ି ଏବେ ବିଜେପି କ୍ୟାମ୍ପରେ।
ପରିସ୍ଥିତି ବ୍ୟକ୍ତିକୁ ପ୍ରଭାବିତ କରିଦେଲା। ପରିସ୍ଥିତିରେ ବ୍ୟକ୍ତି ପ୍ରଭାବିତ କରି କୌଣସି ଡିସିଜନ୍ ବି ନେଇପାରେ, ଗୋଟେ ମଣିଷର କଥା। କିନ୍ତୁ ଗୋଟେ ଦଳ ତାର ସିଦ୍ଧାନ୍ତ ଉପରେ ଚାଲେ।
ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଆପଣଙ୍କୁ କେବେ ଅଫର ଆସିନି?
ଅନେକ ଅଫର ମୋ ଜୀବନରେ ଆସିଛି। ସଂଗ୍ରାମୀ ମୁଁ, ସଂଗ୍ରାମ ପଥର ପଥିକ ମୁଁ। କ'ଣ ଅବଶ୍ୟ ଅନେକ ଦୁଃଖ ଦେଖିଛୁ, ଅନେକ ଯନ୍ତ୍ରଣା ଦେଖିଛୁ, ଅନେକ ବାଧାବିଘ୍ନକୁ ଦେଖିଛୁ। ଆଜି ଗୋଟେ ନୀତି ସିଦ୍ଧାନ୍ତ।
ରାଜନୀତିରେ ଟିକି ରହିବା ପାଇଁ, ରାଜନୀତିରେ ଅଟଳ ରହିବା ପାଇଁ ଧୈର୍ଯ୍ୟ ଦରକାର।
ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ଦରକାର।
ଦଳ ବଦଳ ଦରକାର ନୁହେଁ?
ଦଳ ବଦଳଠୁ ବେଶୀ ଧୈର୍ଯ୍ୟ ଦରକାର। ଯେଉଁ ଦଳରେ ଯିବେ, ସେଇ ଦଳରେ କ'ଣ ଆପଣଙ୍କୁ ସୁନା ଚାମଚରେ ଖେଳିବେ କି? ସେଇ ଦଳରେ ବି ସେୟା ହିଁ ଭୋଗିବେ। ସେଇ ଯେଉଁ ଦଳରେ ଯେଉଁମାନେ ଯାଇଛନ୍ତି, କେତେ ଆଶା କରି ଗଲେ, ଗିରିଧର ଗମାଙ୍ଗ ମୁଖ୍ୟମନ୍ତ୍ରୀ ହେବି ଭାବିକି ଗଲେ, କିନ୍ତୁ ଆଜି ତାଙ୍କର ଅବସ୍ଥା କ'ଣ ଅଛି?
ହଁ, ମଞ୍ଚରେ ଏବେ ସେ ପ୍ରଧାନମନ୍ତ୍ରୀଙ୍କ କଡ଼ରେ ବସୁଛନ୍ତି।
ସେ ତାଙ୍କ କଡ଼ରେ ତ ବହୁତ ଲୋକ ବସୁଛନ୍ତି।
ସେ ଭିତରେ ଗିରିଧର ଗମାଙ୍ଗ ବି ବସୁଛନ୍ତି।
ସେ ବହୁତ ଲୋକ ବସୁଛନ୍ତି। ଏ ବର୍ଷ ନିର୍ବାଚନ ଜିତିବେ ନାହିଁ।
ଇଏ ଭବିଷ୍ୟତବାଣୀ ଆପଣ କେମିତି କରୁଛନ୍ତି?
ମୁଁ ତ ତାଙ୍କୁ ଥରେ ଜିତେଇଥିଲି ଯାଇକି। ମୁଁ ଜାଣିଛି ସେ ନିର୍ବାଚନ ମଣ୍ଡଳୀ କଥା। ମୋ ନିର୍ବାଚନ ମଣ୍ଡଳୀ ଲାଗିଛି।
ହଁ, ପଡ଼ୋଶୀ ନିର୍ବାଚନ।
ହଁ, ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ମୁଁ ତାଙ୍କୁ ଜିତେଇଥିଲି। ସାକ୍ଷୀ ଅଛନ୍ତି ସମସ୍ତେ।
ଯେଉଁମାନଙ୍କୁ କଂଗ୍ରେସ ପଦ ଦଉଛି, ପଦବୀ ଦଉଛି, ସମ୍ମାନ ଦଉଛି, ଇଜ୍ଜତ ଦଉଛି, କଂଗ୍ରେସକୁ ସେମାନେ ଇଜ୍ଜତ କରୁନାହାନ୍ତି।
ଦୁର୍ଭାଗ୍ୟ ଯେ ଏଭଳିଆ ବ୍ୟବହାର ବିଭିନ୍ନ ଆମ ଦଳରେ ନୁହଁ, ବିଭିନ୍ନ ଦଳରେ ହୁଏ। କିନ୍ତୁ ଏଇଟା ରାଜନୀତିକ ଚରିତ୍ରର ବାହାରେ, ରାଜନୀତିକ ଚରିତ୍ର ନୁହେଁ ଏସବୁ। ଧୈର୍ଯ୍ୟ ମଣିଷକୁ ରାଜନୀତିରେ ଶକ୍ତିଶାଳୀ କରି ଗଢ଼ିଥାଏ। ମୁଁ ଦେଖିଛି, I seen the patience of Janaki Ballabh Patnaik. Janaki ବାବୁଙ୍କୁ ଅପୋଜିସନରେ ଆମେ ଇଭିନ୍ ଥିଲାବେଳେ ଏତେ କ୍ରିଟିସାଇଜ୍ କରୁଥିଲୁ, ଅବିଚଳିତ ପୁରୁଷ ଥିଲେ ବୋଲି ସେ ବହୁତ ସମୟ ଧରିକିରି କ୍ଷମତାରେ ରହିପାରିଥିଲେ।
ଆପଣ ସେଇ ଗୁଣଟା ଜାନକୀ ବାବୁଙ୍କ ପାଖରୁ ଶିଖିଛନ୍ତି?
ନା, ମୁଁ ତାଙ୍କଠୁ ସେଇ ଗୁଣ ଶିଖିନି। ମୋର ସେତିକି ଧୈର୍ଯ୍ୟ ନାହିଁ। ଆପଣ ବେଶୀ ପାଟି କରିବେ, ଆପଣଙ୍କ ସହିତ ମୋର ବହୁତ ଜୋରରେ ଝଗଡ଼ା ହେଇଯିବ। ତେଣୁ ଆପଣ ଜାଣିଛନ୍ତି।
ଝଗଡ଼ା ଲକ୍ଷ୍ୟ ନୁହେଁ, ଆମର ଖୋଲିକି ଆପଣଙ୍କୁ କଥା ଆଣିବାର।
ନାଇଁ, ମୁଁ ବ୍ୟବହାର ଏବଂ ବିଚାରକୁ ନେଇକି ଗୋଟେ ସଂଗଠନ ଚାଲିଥାଏ, ଗୋଟେ ଅନୁଷ୍ଠାନ ଚାଲିଥାଏ। ଆପଣଙ୍କର ଏ ଅନୁଷ୍ଠାନଟି ଚାଲିଛି ଆପଣଙ୍କର ବ୍ୟବହାର ପାଇଁ।
ତାହେଲେ ଶ୍ରୀକାନ୍ତ ଜେନାଙ୍କ ବିଚାର କଂଗ୍ରେସ ସହିତ ମ୍ୟାଚ୍ କଲାନି?
କଂଗ୍ରେସର ବିଚାର ସେୟା, କଂଗ୍ରେସର ବିଚାର ସେୟା। ଅଲ୍ଟିମେଟଲି ସେଇ ବିଚାରରେ ହିଁ ସବୁ କିଛି ଜିନିଷ ହେବ।
କଂଗ୍ରେସର ବିଚାର କହିକି କି ଅପରାଧ କଲେ ଶ୍ରୀକାନ୍ତ ଜେନା?
ଅପରାଧ ସେଥିପାଇଁ ନୁହଁ, ମୁଁ କହିଲି ପରେ ବିଚାର ଆଉ ବ୍ୟବହାର ଏ ଦୁଇଟା ଜିନିଷରେ କିଏ କେତେବେଳେ କିଏ କେତେବେଳେ କୋଉ ପରିସ୍ଥିତି ଭିତରେ ଦେଇକି ଗତି କରେ, ସେୟା କହିହେବନି।
ବିଚାର ବିଚାର ଠିକ ଥିଲା, ବ୍ୟବହାର ଖରାପ। ଶ୍ରୀଯୁକ୍ତ ଦାସ, ଗୋଟେ ଅଭିଯୋଗ ଆସିଥିଲା ଯେ କିଛି ଟିକେଟକୁ ନେଇକି ଆପଣଙ୍କ ପୁଅ ସାଗର ଚରଣ ଦାସ ଡିଲ୍ କରୁଥିଲେ। ଏ ନେଇକି ଗୋଟିଏ ଫୋନ୍ ରେକର୍ଡ ମଧ୍ୟ ଭାଇରାଲ ହେଇଥିଲା।
ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା ଥିଲା। ତାର ଗୋଟେ ଡବିଂ ଥିଲା, ଗୋଟେ ୱାନ୍ ସାଇଡ୍, ଏକତରଫା କଥା। ସେଠି ଡକ୍ଟର ଫୋନ୍ ଥିଲା, ଡକ୍ଟର ଫୋନ୍ ରେକର୍ଡିଂ ହେଇଥିଲା, ଏକତରଫା ଥିଲା।
ରେକର୍ଡିଂ ଥିଲା?
ଏବଂ ସେଥିରେ ସେ କିଛି କାହାକୁ ଦିଅ ବୋଲି କହିନି କି ଯିଏ କହୁଛି ସେ ମଧ୍ୟ ଦେଇନାହିଁ। ସେ କହୁଛି ମୋତେ ପଇସା ନଦେଲି ବୋଲି ମୋର ଟିକଟ ହେଲା ନାହିଁ। ଏବଂ ତାକୁ ନେଇକରି ଏତେ ଚର୍ଚ୍ଚା ହେଲା ଓଡ଼ିଶାରେ, ମାନେ ସେଇଠି ତେଲେଙ୍ଗାନାରେ ହେଲା, ସେଇଠି 2 ଦିନ ଚର୍ଚ୍ଚା ହେଇକି ବନ୍ଦ ହେଇଗଲା। କିନ୍ତୁ ଓଡ଼ିଶାରେ ଲୋକ ଏତେ ଚର୍ଚ୍ଚା କଲେ, ଭକ୍ତ ଦାସର ପୁଅ ଏୟା କଲା, ସେୟା କଲା। ମୁଁ ଯାଉ ଖୁସି ହେଲି।
ମୁଁ ପୁଅକୁ ଟ୍ରାପ୍ କରାହେଇଥିଲା ସେଇଟା?
ଚେଷ୍ଟା ସିଷ୍ଟମେଟିକାଲି ଟ୍ରାପ୍ କରିଥିଲେ। ଏବଂ ଆପଣ ସେଇଠି ଦୁଇ ତରଫା ଡାୟଲଗ ତ ଶୁଣି ନାହାନ୍ତି। ସେ ଯେଉଁ ରେକର୍ଡିଂ ଜିନିଷଟା ବଜାଉଥିଲେ, ଦୁଇ ସାଇଡ୍ ତ କିଛି ବାଜୁନଥିଲା, ଗୋଟେ ସାଇଡ୍ରୁ ବାଜିଥିଲା। ଅଲ୍ଟିମେଟଲି ପରେ ସେମାନେ କହିଲେ ବି ନାଇଁ, ସେ ପଇସା ମାଗିନି ବୋଲି କହିଛନ୍ତି ସେଇମାନେ।
କିଏ କହିଲା?
ସେଇ ଲୋକ ଯିଏ ଅଭିଯୋଗ କରିଛି।
ସେଇ ଜିଲ୍ଲା ସଭାପତି।
ହଁ, ସେଇ ଜିଲ୍ଲା ସଭାପତି, ତାରି ପୁଅ, ସେମାନେ କହିଛନ୍ତି। ଯେଉଁମାନେ ରେକର୍ଡିଂ କରି ଆସିଥିଲେ ସେମାନେ କହିଛନ୍ତି ଅଲ୍ଟିମେଟଲି, ଏବଂ ସେଟା ପ୍ରମାଣିତ ହେଇଛି ଫଲ୍ସ ବୋଲିକିରି। ଯଦି ଏଇଭଳିଆ କେବେ ମୋର ପୁଅ କରେ, ତାହେଲେ ମୁଁ ରାଜନୀତି ଆକାଶରେ ରହିବିନି। ସେ ସମୟରେ କହିଥିଲି, ଯଦି ପ୍ରମାଣିତ କରିଦିଅନ୍ତି ମୁଁ ରାଜନୀତି ଛାଡ଼ିଦେବି।
କଂଗ୍ରେସରେ ଆପଣଙ୍କ ବିରୋଧରେ କାହିଁକି ସାବୋଟେଜ କରାଯାଏ?
କେବଳ କଂଗ୍ରେସରେ ନୁହଁ, ଆପଣ ଯେତେ ସମ୍ଭାବନା ଥିବ, ଯେଉଁ ବ୍ୟକ୍ତି ପାଖରେ ଯେତେ ସମ୍ଭାବନା ଥିବ, ଆପଣ ପାଖରେ ବି ଯେତେ ସମ୍ଭାବନା ଥାଇପାରେ ଜଣେ ଭଲ ଏଙ୍କର ହେବାର କିମ୍ବା ରାଷ୍ଟ୍ରୀୟ ସ୍ତରରେ ହେବାର, ସେଇ ସମ୍ଭାବନାକୁ ବାଧା ସୃଷ୍ଟି କରିବା ପାଇଁ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଲୋକ ଆସିବେ and you will have to come over that.
ଦେଖନ୍ତୁ, ଯେତେବେଳେ ପ୍ରସାଦ ବାବୁ ପିସି ସଭାପତି ଥିଲେ, ଆପଣଙ୍କ ସହିତ ଆଲୋଚନା ନ କରିକି ଜିଲ୍ଲା ସଭାପତି ନିଯୁକ୍ତି ଦେଇଥିଲେ, ଯାହା ବିରୋଧରେ ଆପଣ ବିଦ୍ରୋହ କରିଦେଇଥିଲେ। କିନ୍ତୁ ସେଇ ଢଙ୍ଗରେ ଏବେ ଯେତେବେଳେ ରାହୁଲ ଗାନ୍ଧୀଙ୍କ ଗସ୍ତ ହେଇଥିଲା ଭବାନୀପାଟଣା, ଆପଣଙ୍କ ବିରୋଧରେ ଗର୍ଜୁଥିବା ବିଜେଡ଼ିରେ ଥିବା ନେତା ସୁବାସ ନାୟକଙ୍କ ଘରକୁ ଯାଇଥିଲେ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳର ନେତା ନରସିଂହ ମିଶ୍ର। ତାଙ୍କୁ ମନେଇବା ପାଇଁ ସେ ଆସିକି କଂଗ୍ରେସରେ ଯୋଗ ଦେଇଥିଲେ, କିନ୍ତୁ ଆପଣ ଯାଇନଥିଲେ।
ନା, ମୁଁ ଯେହେତୁ ରାହୁଲଜୀଙ୍କର ପ୍ରୋଗ୍ରାମ ଥିଲା ଏବଂ ପ୍ରୋଗ୍ରାମର ମୁଖ୍ୟ ପୁରୋହିତ ମୁଁ ଥିଲି, ତେଣୁ ମୋର ସାମ୍ନାରେ ସେମାନେ ଗଲେ। ମୋତେ ଜିତେନ୍ଦ୍ରଜୀ ମୋର କନସେଣ୍ଟ ନେଇଥିଲେ ଯେ ଆମେ ଯାଉଛୁ, ଆପଣ ବି ଆସନ୍ତୁ ବୋଲି ମୋତେ କହିଥିଲେ। ଯେହେତୁ ମୁଁ ବ୍ୟସ୍ତ ଥିଲି, ପ୍ରୋଗ୍ରାମକୁ ସକ୍ସେସ୍ କରିବା ଜିମ୍ମେଦାରୀ ମୋର ଥିଲା, ମାନେ ଆପଣ ଯାଆନ୍ତୁ।
କିନ୍ତୁ ଯେତେବେଳେ ଆପଣଙ୍କର ବିରୋଧୀ କ୍ୟାମ୍ପକୁ ଯାଉଛନ୍ତି ଏବଂ ଆପଣ ଯାଉନାହାନ୍ତି, ମେସେଜ କ'ଣ ଆସିବ?
ମେସେଜ ଯାହା ଯାଉ, ମୋ ପାଖରେ କର୍ତ୍ତବ୍ୟ ଥିଲା।
ମୁଁ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି। ମିଟିଂ ମୁଁ କଣ୍ଡକ୍ଟ କରିବାକୁ ଯାଉଛି, ଘଣ୍ଟେ ପରେ ରାହୁଲ ଗାନ୍ଧୀଜୀ ଆସିବେ, ସେଇ ଜାଗାରେ ମୋର କର୍ତ୍ତବ୍ୟ କ'ଣ? ମୁଁ ଅନ୍ୟ କାହାକୁ ଗୁରୁତ୍ୱ ଦେଇକି ଯିବି ନା ମୁଁ ସେ ମିଟିଂରେ ଯେଉଁ ଲକ୍ଷ ଲକ୍ଷ ଲୋକଙ୍କୁ ଡକାଇଥିଲା ତାଙ୍କର ସବୁ ବ୍ୟବସ୍ଥା ଦେଖିବା ପାଇଁ ଯିବି?
ଆପଣ ଅବଶ୍ୟ ଲକ୍ଷ ଲକ୍ଷର କଥା କହିଲେ, ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ହେଇଥିଲା, ଭଲ ଲୋକ ହେଇଥିଲେ, ଲକ୍ଷ ଲକ୍ଷ ଲୋକ ହେଇଥିଲେ, ଆପଣ ଯାହା କହୁଛନ୍ତି ଲକ୍ଷାଧିକ ଲୋକ ହେଇଥିଲେ, କିନ୍ତୁ ଲକ୍ଷାଧିକ ଲୋକ ଆସିଲେ ଲୋକଙ୍କ ସମାଗମ କ'ଣ ଭୋଟ ହୁଏ?
ଆପଣ ଯେମିତି ଭୋଟ କିଏ ଦିଏ? ଯିଏ ଯଦି ଆସିବ ଗାଡ଼ିରେ ଖାଇ ପିଇକି ପଳେଇବ ସେ ଭୋଟ ଦେବନି, ଗୋଟେ ହାବାରେ ଆସିକି ଯିବ। ଆପଣ ଦେଖିନାହାନ୍ତି ପୁରା ଭବାନୀପାଟଣା ଟାଉନ୍ ଜାମ୍ ଥିଲା, 7 କିଲୋମିଟର ଦୂର 5 କିଲୋମିଟର ଦୂର ଗାଡ଼ି ସବୁ ରଖିଦିଆଗଲା, ଗାଡ଼ି ସବୁ ରଖିଦିଆଗଲା, ଲୋକ ପାଦରେ ଚାଲିକି ଗଲେ ଆଉ ସେ ମିଟିଂକୁ ଆଟେଣ୍ଡ କଲେ, ସେଥିପାଇଁ ଭୋଟ ହବ।
ବିଶ୍ୱାସ ଅଛି
ଯେ ଚିକେନ ମଟନ ଖାଉଛି ସେ ଭୋଟ କରିବନି, ଯେ ପଇସା ନେଇଛି ସେ ଭୋଟ କରିବନି।
ଏଥରର ଭିଡ଼ ଭୋଟ ହବ,
ଏଥର ଭିଡ଼ ନିଶ୍ଚିତ ଭାବରେ ଭୋଟ ହବ।
କୁହାଯାଉଛି ଏଥର 147 ଆସନରେ କଂଗ୍ରେସ ତ ନିଶ୍ଚିତ ଭାବରେ ପ୍ରାର୍ଥୀ ଦେବ, କିନ୍ତୁ ଫୋକସ୍ କରିବ 40ରୁ 50 ଆସନରେ। ଏ ଯେଉଁ ପଲିଟିକାଲ ଗସିପ୍କୁ ଆପଣ କେମିତି ଦେଖନ୍ତି?
ନା, it is political gossip, but we are targeting 85 minimum seat. 85ଟା ସିଟ୍ରେ କଂଗ୍ରେସ ଜିତିବାର ସମ୍ଭାବନା ରହିଛି ଏବଂ 9ଟି ପାର୍ଲାମେଣ୍ଟରେ କଂଗ୍ରେସ ଜିତିବାର ସମ୍ଭାବନା ରହିଛି।
ବର୍ତ୍ତମାନ ଯାହା ଆଲୋଚନା ହୁଏ, କଂଗ୍ରେସ ପାଖରେ ଭୋଟ ପାଇଁ ନୋଟ୍ ଅଛି?
ନୋଟ୍ ଆମେ ଜନସାଧାରଣରୁ ନେବୁ
ନା ନିରଞ୍ଜନ ବାବୁ ସାହାରା?
ନିରଞ୍ଜନ ବାବୁ ପାର୍ଟିର ଅଧ୍ୟକ୍ଷ ଅଛନ୍ତି ଏବଂ ସେ ସକ୍ଷମ ବ୍ୟକ୍ତିତ୍ୱ, ବଳିଷ୍ଠ ବ୍ୟକ୍ତିତ୍ୱ, ନିଶ୍ଚିତ ଭାବରେ ପାର୍ଟିକୁ ଆଗେଇ ନେବେ। ଆଜି 85ଟା ସିଟ୍ରେ ଯଦି କଂଗ୍ରେସ ଗଡ଼ିକି ଜିତିକି ଆସେ ତାହେଲେ ମୁଖ୍ୟମନ୍ତ୍ରୀ ନିରଞ୍ଜନ ବାବୁ ହେବେ।
ମୋର ପ୍ରଶ୍ନ ହେଉଛି, ଭୋଟ ପାଇଁ ନୋଟ୍ ଅଛି ତ?
ମୁଁ ଜାଣିଛି ମୋ ନିଜ ଜୀବନରେ ଯେତେବେଳେ ମୁଁ ବିନା ପଇସାରେ ଲଢ଼ିଛି ମୁଁ ଆରାମରେ ନିର୍ବାଚନ ଜିତିଛି।
ଯେ ଯଦି ବିଗତ 4ଟି ନିର୍ବାଚନକୁ କଂଗ୍ରେସ ଦଳର ଇଭଲ୍ୟୁସନକୁ ଦେଖିବେ, ବିବର୍ତ୍ତନକୁ ଦେଖିବେ, ପ୍ରତ୍ୟେକ ଥର ସିଟ୍ ସଂଖ୍ୟା କମୁନି, ଭୋଟ ହାର ବି କମୁଛି। ତ ଏଥର ଆପଣ କ'ଣ ଏମିତି ଚମତ୍କାରିତା କରିବେ ଯେ ଆପଣ ସିଧା ଆସିକି ସରକାର କରିବେ?
ଏଥର ପ୍ରଥମ ତ ଲୋକ ଚାହୁଁଛନ୍ତି 20 ବର୍ଷ ପରେ ଗୋଟେ ବିକଳ୍ପ ନିର୍ମାଣ କରିବା ପାଇଁ, ଏବଂ ଲୋକ ଚାହୁଁଛନ୍ତି କେନ୍ଦ୍ର ଏବଂ ରାଜ୍ୟରେ କଂଗ୍ରେସକୁ ଆଣିବା ପାଇଁ।
ବିକଳ୍ପ
ଲୋକଙ୍କର
ବିକଳ୍ପ ବିଜେପି ବି ହେଇପାରେ।
ଲୋକ ବିଜେପି ହେବ ନାହିଁ। ବିଜେପି ଯଦି କେନ୍ଦ୍ରରେ ସଫଳ ହେଇଥାନ୍ତା ନିଶ୍ଚିତ ଭାବରେ ଓଡ଼ିଶାରେ ବିଜେପି ସଫଳ ହେଇଥାନ୍ତା, ବିଜେପି ବିକଳ୍ପ ହେଇପାରିଥାନ୍ତା। ଦରାଣ୍ଡି ହେଇକି ବୁଲୁଛନ୍ତି ବିଜେପି ଅଧ୍ୟକ୍ଷ ଏବଂ ପ୍ରଧାନମନ୍ତ୍ରୀ।
ସଫଳତା ଆଉ ବିଫଳତାର ପାରାମିଟର ଆପଣଙ୍କର ଆଉ ଜନସାଧାରଣଙ୍କର ଅଲଗା ନା?
ବିଜେପିର ଅଧ୍ୟକ୍ଷ ଏବଂ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଗସ୍ତ କରୁଛନ୍ତି ତାର ସେ ରେସ୍ପନ୍ସ ନାହିଁ, ତାର ସେ ରେସ୍ପନ୍ସ ନାହିଁ ମାସେସରେ। It is people's perception.
କିନ୍ତୁ ସଫଳତା ଆଉ ବିଫଳତାର ପାରାମିଟର ଆପଣଙ୍କର ଆଉ ଜନସାଧାରଣଙ୍କର ଅଲଗା ଥିବ ନା?
ନିଶ୍ଚିତ।
ସେ ତ ଭୋଟ ବାକ୍ସରେ ଜଣାପଡ଼ିବ।
ନିଶ୍ଚିତ।
ବିକଳ୍ପ କିଏ ହେବ?
ହଁ, ଜନସାଧାରଣ ବିକଳ୍ପ ଆଣିବେ।
ପଶ୍ଚିମ ଓଡ଼ିଶାରେ ଯେଉଁ କଂଗ୍ରେସର ଟିକେ ଭଲ ସ୍ଥିତି ଥିଲା, ଆକୁ ବିଜେପି ରିପ୍ଲେସ୍ କରିଦେବନି ତ?
ପ୍ରଶ୍ନ ଉଠୁନାହିଁ। ସେଇ ପରିସ୍ଥିତି ଥିଲା, ବିଜେପି କରିପାରିଲାନି।
ବିଜେପୁର ରିପିଟ୍ ହେବନି ତ?
ବିଜେପୁରରେ ତ ଦେଖିଲ ବିଜେପିର ଯୋଉ ପଇସା କମ୍ପିଟିସନରେ, ବିଜେପି ବିଜେଡିର ପଇସା କମ୍ପିଟିସନରେ ସେଇଟା ହେଲା, ନାଇଁ, ସେଇଟା କିଛି କଥା ନାହିଁ, କିନ୍ତୁ ଜେନେରାଲ ଇଲେକ୍ସନ ସେ ହେବ ନାହିଁ।
କଂଗ୍ରେସ ଅମାନତ ହରାଇଦେଲା।
ଜେନେରାଲ ଇଲେକ୍ସନରେ
ସେଇଥିପାଇଁ ଆପଣଙ୍କୁ ପଚାରୁଛି, ଭୋଟ ପାଇଁ ନୋଟ୍ ଅଛି ତ?
ନା ନା, ନୋଟ୍ ଦରକାର ନାହିଁ। ନୋଟ୍ରେ ଭୋଟ ହେବ ନାହିଁ ଏଥର ଓଡ଼ିଶାରେ, ନୋଟ୍ରେ ଭୋଟ ହେବ ନାହିଁ।
ଚେହେରା ଦରକାର ନାହିଁ?
ଚେହେରା କ'ଣ କଂଗ୍ରେସର ଅଭାବ ଅଛି?
କିଏ ହେବ କଂଗ୍ରେସର ଚେହେରା?
କଂଗ୍ରେସରେ ଆମେ ସମସ୍ତେ ଅଛୁ। କଂଗ୍ରେସରେ ନରସିଂହ ମିଶ୍ର ଅଛନ୍ତି, ହେମାନନ୍ଦ ବିଶ୍ୱାଳ ସେପଟେ ଅଛନ୍ତି, ମୁଁ ଅଛି, ଏବଂ ଆମର ପିସିସି ସଭାପତି ସେ ଜଣେ ବଳିଷ୍ଠ ନେତୃତ୍ୱ, ବିଗତ ବହୁତ ବର୍ଷର ଅନୁଭୂତି ତାଙ୍କର ଅଛି।
କଲେକ୍ଟିଭ ଲିଡରସିପରେ ନିର୍ବାଚନ ଲଢ଼ିବ ନା ଜଣକୁ ମୁଖିଆ କରିକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିକି?
ଆମେ ଜଣକୁ ମୁଖିଆ କରିଛୁ, ସେଇଟା ହେଲେ ନିରଞ୍ଜନ ବାବୁ, କିନ୍ତୁ କଲେକ୍ଟିଭ ଲିଡରସିପରେ ଆମେ କାମ କରୁଛୁ ତାଙ୍କ ସାଙ୍ଗରେ।
ବିଗତ ଦିନରେ ଫେଲ୍ ମାରିଛନ୍ତି।
ଯେଉଁ ସମୟରେ ୱାର୍ଷ୍ଟ ପରିସ୍ଥିତିରେ ଆମେ କଲେକ୍ଟିଭ ଲିଡରସିପରେ ନିର୍ବାଚନ ଲଢ଼ିଥିଲୁ ଏବଂ ସେହି ସମୟରେ 27ଟି ବିଧାୟକ ଜିତିଥିଲେ, 27ଟି ବିଧାୟକ ଜିତିଥିଲେ।
ଏଥର କଂଗ୍ରେସ ଗୋଟେ ଡିକ୍ରିଜିଂ ଅର୍ଡରରେ ଅଛି।
ଆଜି 16ଟି ଅଛି। ନା, ଡିକ୍ରିଜ ହେଇଥିଲା, କିନ୍ତୁ ବର୍ତ୍ତମାନ ଲୋକେ ଅତିଶୟ ହେଇପାରିଲେଣି ନବୀନ ବାବୁଙ୍କର 20 ବର୍ଷ।
ସେଇଥିପାଇଁ ମୋର ପ୍ରଶ୍ନ ଆପଣଙ୍କୁ, ଆପଣ କ'ଣ ଗ୍ରୁମ୍ କରିଛନ୍ତି ଯେ କଂଗ୍ରେସ ବୁମ୍ କରିବ?
ନାଇଁ, ବର୍ତ୍ତମାନ ଆମେ ମାସେସର ଚାହିଦାରୁ ଆମେ ପରସେପସନଟା ତିଆରି କରୁଛୁ। ଆମର ମ୍ୟାନିଫେଷ୍ଟୋଟା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ, ପ୍ରତ୍ୟେକ ଆସେମ୍ବଲି କନଷ୍ଟିଚୁଏନ୍ସିରୁ ଲୋକ ତିଆରି କରିକି ପଠାଉଛନ୍ତି।
କିନ୍ତୁ ଏଥର ଗୋଟେ ଚର୍ଚ୍ଚା ହେଉଛି କଳାହାଣ୍ଡିରେ ଖୁବ୍ ଜମିବ ବାପ ପୁଅଙ୍କ ଯୋଡ଼ି।
ସିଏ 14 ବର୍ଷ ବୟସରୁ ସଂଗ୍ରାମ କରୁଛି କଳାହାଣ୍ଡି ପାଇଁ। ଆଜି ଡେଟ୍ରେ ସେ ରାଜ୍ୟରେ ହାଏଷ୍ଟ ୟୁଥ୍ କଂଗ୍ରେସ ମେମ୍ବରସିପ୍ କରିଛି ଏବଂ 800 କ୍ୟାଡରକୁ ନେଇକି ସେ ତାର ବୟସ୍କ ଯେଉଁ ଯୁବକମାନଙ୍କୁ ନେଇକି ସେ ସଂଗ୍ରାମ କରୁଛି। ଏଇଭଳିଆ ସାଙ୍ଗଠିକ କାର୍ଯ୍ୟ କରିବାଟା ବଡ଼ ବିଚକ୍ଷଣ ଜିନିଷ ସେ କରୁଛି।
ଆପଣଙ୍କର ପୁଅ ଆପଣଙ୍କ ପରସେଣ୍ଟେଜକୁ ନେଇକି ନେତା ହେବ ନା ନିଜର ପୋଟେନ୍ସିଆଲକୁ ନେଇକି ନେତା ହେବ?
ନା, ସେ ଯଦି ତାର ପୋଟେନ୍ସିଆଲକୁ ନେଇକି, ସତ କଥା କହିବି, ସେ ଯଦି ଲଢ଼ିବ ବେଲେ 18 ବର୍ଷରୁ 25 ବର୍ଷର ଯୁବକମାନେ ଯେଉଁମାନେ ଦୂରେଇ ଯାଉଛନ୍ତି ଆମଠୁ, ଆମେ ଯେଡ଼େ ବଡ଼ କ୍ରାନ୍ତିକାରୀ ହେଲେ କି ଲଢ଼ାକୁ ହେଲେ କି ସଂଗଠକ ହେଲେ ବି ସେ ବୟସର ଯୁବକମାନଙ୍କ ସହିତ ଆମର ସମ୍ପର୍କ ରହୁନାହିଁ, ସେମାନେ ସମସ୍ତଙ୍କର ଭୋଟ ତାର percentage would be around 35%। ତେଣୁ there be big increase of vote share.
ତ ପୁଅର ଡେବ୍ୟୁ କଂଗ୍ରେସକୁ ଯୋଡ଼ିବ?
ନିଶ୍ଚିତ ଭାବରେ।
ନା କଂଗ୍ରେସକୁ ଫୋଡ଼ିବ?
ଯୋଡ଼ି ଫୋଡ଼ିବାର ପ୍ରଶ୍ନ କୋଉଠି? ସେ ଯୋଡ଼ିବ ନିଶ୍ଚିତ ଭାବରେ। ମୋର ଯଦି କିଛି ତପସ୍ୟା ଅଛି, ସଂଗ୍ରାମ ଅଛି, ଆସ୍ଥା ଅଛି, ବିଶ୍ୱାସ ଅଛି ଲୋକଙ୍କର, ଆଉ ଲୋକେ ମୋ ଉପରେ ବିଶ୍ୱାସ କରି ଆସିଛନ୍ତି ଏବଂ ମୋ ପୁଅ ଯଦି ଆସ୍ଥା ଭାଜନ ହେଲା ଭଳିଆ ଲୋକଙ୍କ ଦୃଷ୍ଟିରେ ଦିଶିବ, ତାହେଲେ ଲୋକେ ତାକୁ ଦେବେ ଭୋଟ।
ଦେଖନ୍ତୁ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଆମର ଗୋଟେ ର୍ୟାପିଡ୍ ରାଉଣ୍ଡ ଅଛି। ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଦୁଇଟା ଅପସନ୍ ଥିବ, ଆପଣଙ୍କୁ କିନ୍ତୁ ବେଷ୍ଟ ଅପସନ୍ ଚୁଜ୍ କରିବାକୁ ପଡ଼ିବ। କଂଗ୍ରେସ ପାଇଁ ସଞ୍ଜୀବନୀ କିଏ? ଏ ରାହୁଲ ଗାନ୍ଧୀ, ବି ପ୍ରିୟଙ୍କା ଗାନ୍ଧୀ।
ରାହୁଲ ଗାନ୍ଧୀ।
ବର୍ତ୍ତମାନ ରାଜ୍ୟ କଂଗ୍ରେସରେ ସବୁଠାରୁ ଦମଦାର ଟାଣୁଆ ନେତା କିଏ? ଏ ନିରଞ୍ଜନ ପଟ୍ଟନାୟକ, ବି ନରସିଂହ ମିଶ୍ର।
ନିରଞ୍ଜନ ପଟ୍ଟନାୟକ।
ଓଡ଼ିଶାରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ? ଏ ଜାନକୀ ବଲ୍ଲଭ ପଟ୍ଟନାୟକ, ବି ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆଜି ଖୋଲା କଥାକୁ ଆସିଲେ, ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ, ଅନେକ କଥା ଖୋଲିକି କହିଲେ। କିନ୍ତୁ ଆପଣଙ୍କର ଦାମ୍ଭିକତା ଅଛି, ଆପଣଙ୍କର କନଫିଡେନ୍ସ ଅଛି, ଧୈର୍ଯ୍ୟ ଅଛି। ଆପଣ କଂଗ୍ରେସକୁ ଗ୍ରୁମ୍ କରୁଛନ୍ତି, ଆଶା କରୁଛନ୍ତି କଂଗ୍ରେସ ବୁମ୍ କରିବ। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, କଂଗ୍ରେସର ପ୍ରଚାର ମୁଖ୍ୟ ଶ୍ରୀଯୁକ୍ତ ଭକ୍ତଚରଣ ଦାସ। ତାଙ୍କ ଦୃଢ଼ୋକ୍ତି ଅଛି, ତାଙ୍କ ଦମ୍ଭ ଅଛି, ତାଙ୍କ ଧୈର୍ଯ୍ୟ ଅଛି। ସିଏ କହିବା କଥା, ଆଗାମୀ ଦିନରେ କଂଗ୍ରେସ ଉଠିବ, ଓଡ଼ିଶା ହସିବ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ଖୋଲା କଥାକୁ ଏଇଠି ରଖିବା। ନମସ୍କାର।